ଅଧୀର ଜାଗାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦଇ ଅରଣ୍ୟ ନିଜେ କାନ୍ଦନ୍ତି। ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦଇ ଅରଣ୍ୟ ନିଜେ କାନ୍ଦନ୍ତି। ଆଲୋକିତ କରେ ଭବ ସଂସାର, ଆଲୋକିତ କରେ ଭବ ସଂସାର, ସେ ଆଲୋକେ ସ୍ୱଚ୍ଛ ମରତପୁର। ଜାଗାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଜାଗାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର।
ଆସ ଜାନକୀ ଆସ, ତୁମ ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ତୁମ ସୁମଧୁର କଣ୍ଠରେ ପଦେ ଡାକ। ତୁମକୁ ନ ପାଇ ଏ ଘୋର ଅରଣ୍ୟ ମଧ୍ୟରେ ନିଃସହାୟ ହେଇଯାଉଛି ଜାନକୀ। ଚତୁଃପାର୍ଶ୍ୱେ ଖେଳିଯାଏ ଅନ୍ଧକାର ଛାୟା, କି କରିବି କିଛି ନ ଦିଶଇ ବୁଦ୍ଧି। କି କରିବି କିଛି ନ ଦିଶଇ ବୁଦ୍ଧି।
ତୋର ଗରିମା। ମୋର ପ୍ରିୟତମା, ମୋର ପ୍ରିୟତମା, କି ବନିବି ତୋର ଗରିମା। ସଂସାର କଠିନ ପଥେ, ସଂସାର କଠିନ ପଥେ, କେଡ଼େ ଛାଡ଼ି ଗଲ ରେ ପ୍ରାଣର ବାନ୍ଦଵୀ ମୋର।
ଭାଇ, ଇଏ କଣ ଭାଇ?
ଲକ୍ଷ୍ମଣ,
ଆପଣ 14 ପୁରର ପାଳନ କର୍ତ୍ତା ହୋଇ ଏପରି ଅଧୈର୍ଯ୍ୟ ହୋଇ କ୍ରନ୍ଦନ କରୁଛନ୍ତି ଭାଇ।
ଲକ୍ଷ୍ମଣ,
ଭାଇ, ଆପଣ ଏପରି ଅଧୈର୍ଯ୍ୟ ହେଲେ ଏ ତ୍ରିପୁର ମଧ୍ୟରେ କାହାର ମଧ୍ୟ ସାମର୍ଥ୍ୟ ନାହିଁ ଭାଇ। ଆପଣଙ୍କୁ ବୁଝାଇବା ପାଇଁ ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ
ଲକ୍ଷ୍ମଣ, କିପରି ଧୈର୍ଯ୍ୟ ଧରିବି ରେ ଲକ୍ଷ୍ମଣ?
ଭାଇ।
ମତେ ଅଧୈର୍ଯ୍ୟ କରିଦେଇଛି ଜନକ ନନ୍ଦିନୀ। ଆରେ ଲକ୍ଷ୍ମଣ, ଅଧୈର୍ଯ୍ୟ କରିଦେଇଛି ଜନକ ନନ୍ଦିନୀ।
ଭାଇ, ଚିନ୍ତା ଦୂର କର ହେ ଭାଇ, ରାବଣର ବଂଶ ନାଶିବି ମୁହିଁ। ଚିନ୍ତା ଦୂର କର ହେ ଭାଇ। ସୁବାହୁ ମାରିଚ ତାରକି ବିନାଶୀ, ସୁବାହୁ ମାରିଚ ତାରକି ବିନାଶୀ, ବିଶ୍ୱାମିତ୍ର ରଖିଲ ଯାଇ। ଚିନ୍ତା ଦୂର କର ହେ ଭାଇ। ଜହ୍ନ ପ୍ରବର ଆସିଲେ ଧନୁର ଭାଙ୍ଗି ପଳାଇଲେ। ଧନୁ ଭଗ୍ନ କରି ଦଶରଜିର, ଧନୁ ଭଗ୍ନ କରି ଦଶରଜିର, ମିଥିଳାରେ ବିବାହ ହେଲା ବୈଦେହୀ। ଚିନ୍ତା ଦୂର କର ହେ ଭାଇ। ନ ଜାଣି ସେ ମୂର୍ଖ ରାବଣ ମାତାଙ୍କୁ କରିଛି ହରଣ। ନିଶ୍ଚୟ ଭ୍ରାତା ବାମ ହୋଇଲାଣି, ନିଶ୍ଚୟ ଭ୍ରାତା ବାମ ହୋଇଲାଣି, ଯମପୁର ଯିବ ନିଶ୍ଚୟ ସେହି। ଚିନ୍ତା ଦୂର କର ହେ ଭାଇ। ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରି ଶୋକ ପରିହାର କରି ଚାଲନ୍ତୁ ଯିବା ମାତାଙ୍କ ସନ୍ଧାନେ।
ତେବେ ଚାଲ ରେ ଲକ୍ଷ୍ମଣ।
ଚାଲନ୍ତୁ